ଶ୍ରୀମନ୍ଦିରରେ ବଙ୍ଗୀୟ ଭକ୍ତଙ୍କ ଉତ୍ପାତ। 5 ଜଣ ବଙ୍ଗୀୟ ଭକ୍ତଙ୍କ ଆକ୍ରମଣରେ ଜଗନ୍ନାଥ ଟେମ୍ପଲ ପୋଲିସ ବା ଜେଟିପି ଆହତ ହୋଇଛନ୍ତି। ଏନେଇ ଏବେ ସିଂହଦ୍ୱାର ଥାନାରେ ପହଞ୍ଚିଛି ମାମଲା। ପୋଲିସ କିଛି ବଙ୍ଗୀୟ ଭକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଶ୍ରୀମନ୍ଦିର ଜେଟିପି ଗୁପ୍ତେଶ୍ୱର ରାଉତଙ୍କ ଅଭିଯୋଗ ଅନୁସାରେ ଶନିବାର ସେ ଶ୍ରୀମନ୍ଦିରର ଘଣ୍ଟି ଦ୍ୱାରରେ ହବିଷ୍ୟାଳିଙ୍କର ଶୃଙ୍ଖଳିତ ଦର୍ଶନ ଦାୟିତ୍ୱରେ ଥିଲେ। ଏହି ସମୟରେ କିଛି ବଙ୍ଗୀୟ ଭକ୍ତ ପ୍ରସ୍ଥାନ ବାଟ ଦେଇ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଘଣ୍ଟି ଦ୍ୱାରରେ ନିଯୁକ୍ତ ଥିବା ଜେଟିପି ଗୁପ୍ତେଶ୍ୱର ଏହାକୁ ବାରଣ କରିବାରୁ ବଙ୍ଗୀୟ ଭକ୍ତମାନେ ଏହାକୁ ନ ମାନି ଓଲଟି ଉତ୍କ୍ଷିପ୍ତ ହୋଇ ଗୁପ୍ତେଶ୍ୱରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ବୋଲି ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଆକ୍ରମଣରେ ଗୁପ୍ତେଶ୍ୱରଙ୍କ ମୁଣ୍ଡଟି ଫାଟିଯାଇଛି। ଅନ୍ୟପଟେ ବଙ୍ଗୀୟ ଭକ୍ତମାନେ ଜେଟିପିଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସିଂହଦ୍ୱାର ଥାନାରେ ଉଭୟଙ୍କ ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି।
ଘଣ୍ଟି ଦ୍ୱାରରେ ଡ୍ୟୁଟିରେ ଥିବା ଅବସ୍ଥାରେ 9:30 ସମୟରେ ଯେତେବେଳେ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ସରିଲା, ସେତେବେଳେ ହବିଷ୍ୟାଳି ବୁଢ଼ୀଙ୍କୁ ପ୍ରଥମେ ଛଡ଼ା ହେଲା। ଛଡ଼ା ହେଲା ଭିତରେ କେତେକ ଦର୍ଶନାର୍ଥୀ, ବଙ୍ଗାଳୀ ଦର୍ଶନାର୍ଥୀ ଜୋର ଜବରଦସ୍ତ ଘଣ୍ଟି ଦ୍ୱାର ପଟେ ପଶିବା ପାଇଁ ଚେଷ୍ଟା କଲେ। ଆଉ ମୁଁ ଓ ମୋର ସହକର୍ମୀ ଭାଇମାନେ ରୋକିବାକୁ ଚେଷ୍ଟା କଲା ପରେ ସେମାନେ ଜବରଦସ୍ତ ପଶିବାକୁ ଚେଷ୍ଟା କଲେ। ଆମେ ଯେତେବେଳେ ରୋକିଲୁ, ସେତେବେଳେ ମୋ ମୁହଁକୁ ନଖରେ ଆମ୍ପୁଡ଼ିକିରି, ମୋ ମୁହଁ ଉପରେ ଛେପ ପକେଇକିରି, ସାର୍ଟ ଫାର୍ଟ ଭିଡ଼ିକିରି, ସବୁ ଛିଣ୍ଡେଇକିରି, ବ୍ୟାଚ୍ ଫ୍ୟାଚ୍ ସବୁ କାଢ଼ିକିରି ଜବରଦସ୍ତ ପଶିବାକୁ ଚେଷ୍ଟା କଲେ। ସେତେବେଳେ ଅନ୍ୟମାନେ ଆସିକି ତାଙ୍କୁ ରୋକାରୋକି କରିକି ତାପରେ ସେମାନେ ପ୍ରାୟ 5-6 ଜଣ ଥିଲେ।
କେତେ ଜଣ ଥିଲେ?
ଲେଡ଼ିଜ୍ 4 ଜଣ ଖଣ୍ଡେ, ଜେଣ୍ଟସ୍ 2 ଜଣ ଖଣ୍ଡେ, ଏମିତି ବୁଢ଼ା ବୁଢ଼ୀ, ଜେଣ୍ଟସ୍ 2 ଜଣ, ଲେଡ଼ିଜ୍ 4 ଜଣ, ଛୋଟ ପିଲା ଗୋଟେ ଥିଲା।
ଆଚ୍ଛା, ଆପଣ ରୋକିବାରୁ ଆକ୍ରମଣ କଲେ?
ସେମାନେ ସବୁ ମାନେ ପ୍ରସ୍ଥାନ ଦ୍ୱାରରେ ପ୍ରବେଶ ପାଇଁ ଚେଷ୍ଟା କରୁଥିଲେ। ଆମେ ରୋକିବାରୁ ଆମକୁ ଜୋର ଜବରଦସ୍ତି ଭିଡ଼ା ଭିଡ଼ି, ପେଲାପେଲି, ବାଡ଼େଇଛନ୍ତି ବି।
ତାପରେ କଣ ହେଲା?
ତାପରେ ଆମେ ଥାନାକୁ ଫୋନ କଲୁ। ଥାନାରୁ ମହିଳା ପୋଲିସ ଆସିକି ତାଙ୍କୁ ଆଣିକି ଥାନାରେ ରଖିଲେ।
ସେ କୋଉଠୁ ଆସିଛନ୍ତି କିଛି ଜଣାପଡୁଛି?
ସେଇଟା ଥାନା ଆଜ୍ଞା କହିପାରିବ, ଆମେ ଜାଣିନୁ। ଥାନା ବାଲା ତାଙ୍କର ସବୁ ରଖିଛନ୍ତି, ଥାନା କହିପାରିବେ।
ଇଏ ଉତ୍ତ୍ୟକ୍ତ ହବାର କାରଣ, ଆପଣ ଯେହେତୁ ଘଣ୍ଟି ଦ୍ୱାର ଥିଲେ, ରୋକିଥିଲେ, ସେଥିପାଇଁ ଉତ୍ତ୍ୟକ୍ତ ହେଇଥିଲେ?
ହଁ, ସେମାନେ ଯୋଉ ପଟେ ପ୍ରସ୍ଥାନ ହେଉଥିଲା ସେଇପଟେ ପଶିବାକୁ ଚେଷ୍ଟା କରୁଥିଲେ। ଆମେ ନିଶ୍ଚିତ ରୋକିବୁ ନା ଆଜ୍ଞା। ସେପଟେ କେବଳ ହବିଷ୍ୟାଳି ବୁଢ଼ୀଙ୍କ ପାଇଁ ରାସ୍ତା ହେଇଛି, ଆଉ କାହା ପାଇଁ ହେଇନି।
যদি সেরকমই জখম ওরা হতো বা তাদের যদি সত্যি ক্ষতি হতো, তাহলে ওনারা আগে এসে এফআইআরটা করতো। কই, ওনারা তো আগে এসে এফআইআরটা করেনি। এফআইআরটা তো আমরা ফার্স্ট এসে লঞ্চ করেছি, কারণ কি আমরা জানি আমরা আমাদের পয়েন্টে ঠিক। ওনারা আমার হাজব্যান্ডকে আমার চুলের এরকম পনিটেলটাকে টানতে টানতে ভেতরে ঢুকিয়েছে। সিসিটিভি ফুটেজে সব আছে, সিসিটিভি ফুটেজ ভেতরে কাজ করে তো ঢুকিয়েছে। ঢোকানোর পর 10 থেকে 15 জন আমার পেটের ওপরে উঠে আমাকে লাথি মেরেছে ছেলে। যখন আমি বলছি লেডি পুলিশ কোথায়, তখন আমরা কেউ গায়ে হাত দিইনি ওদের। যখন ওরা আমাকে বলছে লেডি পুলিশ কোথায়, আমরা বলছি লেডি পুলিশ কোথায়, তখন ওদেরই মধ্যে থেকে একজন হয়তো লেডি পুলিশের অফিসারদের ফোন করেছিল। ততক্ষণে যেতে যেতে আমাদের মোটামুটি হাফ আমার হাত আমি যদি ইন্টারনাল চেক করাই, আর যদি ওদের সত্যি ড্যামেজ হয়ে থাকে তাহলে ওদের নখুন নাখুন ফাখুনের চেক করুক না, ডিএনএ টেস্ট করুক না।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.